ଘରେ ଖଣ୍ଡେ ଖଣ୍ଡେ ରାସନ କାର୍ଡ ଅଛି ମାନେ ଆମେ ବହୁତ ଖୁସି। ଡାଲି, ଚାଉଳ, ଚିନି, କିରୋସିନି, ଗହମ ଏମିତି ନାନା ଜିନିଷ ପାଉଛେ। ସରକାରୀ ସ୍ୱାସ୍ଥ୍ୟ ସୁବିଧା, ବିଜୁଳି, ଜଳ ଏମିତି ଅନେକ। ହେଲେ ରାସନ କାର୍ଡ କେବେ, କେମିତି, କାହା ପାଇଁ ଭାରତରେ ଲାଗୁ ହେଲା, ସେ କଥା ଜାଣିଲେ ରାସନ କାର୍ଡ ପ୍ରତି ଘୃଣା ଆସିଯିବ। ରାସନ କାର୍ଡ଼ର ଜନ୍ମ ଭାରତରେ ବଡ଼ ବିଚିତ୍ର। ଏହା ଇଂରେଜୀମାନଙ୍କର ଏକ ବ୍ୟବସ୍ଥା। ଦିନ ଥିଲା ଭାରତରେ ଏତେ ପରିମାଣରେ ଚାଷ ହେଉଥିଲା ଯେ ତାହାର ଲୋଭରେ ପର୍ତ୍ତୁଗୀଜ, ଫରାସୀ, ଇଂରେଜୀ ସବୁ ଲୋଭାସକ୍ତ ହୋଇ ଭାରତକୁ ଆସିଥିଲେ। ସବୁଠାରୁ ବଡ଼ ଦୁଃଖର କଥା, ସେଇ ବିଦେଶୀମାନଙ୍କର 300 ବର୍ଷର ଶାସନ କାଳ ଭିତରେ, ଅର୍ଥାତ୍ ଇଂରେଜୀମାନଙ୍କର 300 ବର୍ଷର ଶାସନ କାଳ ଭିତରେ ଭାରତରେ ଗୋଟିଏ କି ଦୁଇଟି ନୁହେଁ, ଦଶ ଦଶଟି ଦୁର୍ଭିକ୍ଷ ପଡ଼ିଥିଲା। ସେଥିମଧ୍ୟରେ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଓ 1943 ମସିହାର ବଙ୍ଗଳାର ଦୁର୍ଭିକ୍ଷ ଲୋମଟାଙ୍କୁରା ଦୃଶ୍ୟ ପ୍ରତ୍ୟେକ ଭାରତୀୟ ହୃଦୟକୁ ନିଶ୍ଚିତ ବିଚଳିତ କରି ପକାଏ। ଏହି ରାସନ କାର୍ଡ଼ର ଜନ୍ମ ସେହି ସମୟରେ ହିଁ ହୋଇଥିଲା, 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ଯୁଦ୍ଧରେ ଇଂରେଜୀମାନେ ମଧ୍ୟ ଭାଗିଦାରୀ ଥିଲେ। ଯେଉଁ ଇଂରେଜୀ ସୈନ୍ୟମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଲଢ଼ୁଥିଲେ, ସେମାନଙ୍କ ପାଇଁ ଖାଦ୍ୟ ମୋ ଭାରତରୁ ଯାଉଥିଲା। ସେହି ସମୟରେ ଭାରତରେ ଭଲ ପାଣିପାଗ ନଥିବାରୁ ଚାଷ ଭଲ ଭାବରେ ହୋଇପାରିନଥିଲା। ଏପଟେ ଯାହା ଚାଷ ହେଉଛି ତାହା ଇଂରେଜୀମାନେ ବୋହି ନେଇ ଯାଉଥିଲେ। ଏବେ ଭାରତୀୟମାନେ ଭୋକରେ ମରିବେ। ଇଂରେଜୀମାନେ ଏହାକୁ ବହୁତ ପସନ୍ଦ କରୁଥିଲେ, କାହିଁକି ନା ଭୋକିଲା ହେଲେ ଭାରତୀୟମାନେ ଶକ୍ତିହୀନ ହୋଇଯିବେ, ମରିଯିବେ। ଏମାନଙ୍କୁ ଶାସନ କରିବା ସହଜ ହେବ, ସେମାନେ ଆମ କଥା ମାନିବେ। ସେଥିପାଇଁ ସେମାନେ ଭାରତୀୟମାନଙ୍କୁ ଦୁର୍ଭିକ୍ଷ ପଡ଼ିଲେ ଟିକେ ମଧ୍ୟ ସାହାଯ୍ୟ କରୁନଥିଲେ। ଓଲଟା ଦୁର୍ଭିକ୍ଷ ସମୟରେ କମ୍ ଖଜଣା ଆଦାୟ ହୋଇଥିବାରୁ ଚାଷ ଉପରେ ଅଧିକ କର ଲଗାଉଥିଲେ, ଯାହାଫଳରେ ଯାହା ବିଲରେ ଚାଷ ହେବା କଥା ସେ ମଧ୍ୟ ଅର୍ଥ ଅଭାବରୁ ଚାଷ କରିପାରୁନଥିଲା। 1940 ମସିହା ସମୟରେ ଇଂରେଜୀମାନେ ଚିନ୍ତା କଲେ, ଭାରତୀୟମାନଙ୍କୁ କାବୁ କରିବାକୁ ହେଲେ ଭୋକିଲା କୁକୁର ପାଖକୁ ହାଡ଼ ଫିଙ୍ଗିଲା ଭଳି ଏ କାମଟି କରିବାର ଅଛି। ତେଣୁ ସେ କ'ଣ କଲେ? ରାସନ କାର୍ଡ଼ର ଏକ ଆଇନ ତିଆରି କରିଦେଲେ। କହିଲେ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ କମ୍ ଦାମରେ ଡାଲି, ଚାଉଳ, ଗହମ ମିଳିବ। ଲୋକମାନେ ମଧ୍ୟ ମାରପିଟ ହୋଇ ରାସନ କାର୍ଡ଼ ପଛରେ ଦୌଡ଼ିଲେ। ହେଲେ ଇଂରେଜୀମାନଙ୍କର ଚାଲଟିକୁ ବୁଝିପାରିଲେ ନାହିଁ। କ'ଣ କରିବା? ସେ ସମୟରେ ଭାରତୀୟମାନଙ୍କର ଭୋକ ସେମାନଙ୍କୁ ରାସନ କାର୍ଡ଼ ପଛରେ ଦୌଡ଼ିବା ପାଇଁ ବାଧ୍ୟ କରିଥିଲା। ସେଇ ରାସନ କାର୍ଡ଼ ଆଜି ମଧ୍ୟ ଭାରତରେ ରାଜ କରୁଛି, ଯାହା ପ୍ରଥମେ 1945 ମସିହା ଜାନୁଆରୀ ମାସ 14 ତାରିଖରେ ଆରମ୍ଭ ହୋଇଥିଲା ଓ ସ୍ୱାଧୀନତାର 2 ମାସ ପୂର୍ବରୁ, ଅର୍ଥାତ୍ 1947 ମସିହା ଜୁନ୍ ମାସରେ ଏହା ଭାରତରେ କାର୍ଯ୍ୟକାରୀ ହୋଇଥିଲା। ଏହା ଥିଲା ରାସନ କାର୍ଡ଼ର ଇତିହାସ। ବର୍ତ୍ତମାନ ଭାରତ ଗରିବ ହୋଇ ବଞ୍ଚିବାକୁ ଚାହେଁ, କାହିଁକି ନା ରାସନ କାର୍ଡ଼ ନାହିଁ ତ କିଛି ସୁବିଧା ନାହିଁ। ଦେଖାଯାଉ ମୋ ଭାରତ କେଉଁ ଆଡ଼କୁ ଯିବ, ମୌର୍ଯ୍ୟ ସାମ୍ରାଜ୍ୟର ସ୍ୱର୍ଣ୍ଣିମ ଯୁଗକୁ ନା ରାସନ କାର୍ଡ଼ମୟ ଗରିବ ଦେଶକୁ, ସମୟ କହିବ। ଆମେ ରହିଲୁ। ଆଶା କରୁଛି ଏ ଟପିକ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଆମକୁ ମତାମତ ଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏମିତି କିଛି ସତ୍ୟକୁ ନେଇ ଆଲୋଚନା କରିବୁ। ଜୟ ଜଗନ୍ନାଥ।